ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ଆମର ମଇଦାରେ ତିଆରି। ଏଥର ରାଖୀ ପୂର୍ଣ୍ଣିମାରେ ଆପଣ ଘରେ ବନେଇବେ, ନିଶ୍ଚୟ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଇଏ ହେଲା ଆମର ମଇଦାରେ ତିଆରି ବର୍ଫି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇପାରେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ସୁଇଟ୍ ଡିଶ୍ ଦେଇ। ପ୍ରଥମେ ତ ମୁଁ ଏଠି ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ଏଠି ଗୋଟେ ଗିନା ମଇଦା ପକାଉଛି। ମଇଦା ପକାଇକି ପୁରା ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ତାର ଜଷ୍ଟ କଲର୍ ଟିକେ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏବେ ଘିଅ କିମ୍ବା ତେଲ ପକାଇବା କିଛି ଦରକାର ନାହିଁ। ମଇଦାଟି ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ଘିଅ ପକାଇବା। ମଇଦା କିମ୍ବା ଅଟାକୁ ଯେତେବେଳେ ଭାଜିବେ, ତାର ଟିକେ ଖାଲି କଡ଼େଇରେ ଆଗ ଭାଜିଦେଲେ ସେଥିରେ କମ୍ ଘିଅ କିମ୍ବା ତେଲ ଦରକାର ହେଇଥାଏ। ସେଥିପାଇଁ ମୁଁ ପ୍ରଥମେ ମଇଦାକୁ ଟିକେ ଭଲ ଭାବରେ ଭାଜି ନେଲି। ତାପରେ ମୁଁ ଏଠି ମଇଦାର 4 ଭାଗରୁ ଭାଗେ ମୁଁ ଏଠି ଗୁଆ ଘିଅ ପକାଇ ନେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତାକୁ ଭଲ ଭାବରେ ଆପଣ ଘଷି ଘଷିକି ଭାଜି ନେବେ। ଏଇ ବର୍ଫିଟି 10ରୁ 15 ମିନିଟ୍ ଭିତରେ ଆପଣ ବନେଇକି ରେଡ଼ି ହେଇପାରିବ। ମଇଦାର କ୍ୱାଣ୍ଟିଟି ଆଉ ଘିଅର କ୍ୱାଣ୍ଟିଟି ଆପଣଙ୍କର ମେମ୍ବର ହିସାବରେ ଆପଣ ନେଇପାରିବେ। ଯଦି ଅଧିକା ପରିମାଣରେ ଆପଣ ମଇଦା ନେଉଛନ୍ତି, ତାହେଲେ ଘିଅ ଟିକେ ଅଧିକ ଲାଗିବ। ଏଠି ଦେଖନ୍ତୁ, ମଇଦାର କଲର୍ ବି ଚେଞ୍ଜ ହେଇଗଲାଣି, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ତାକୁ ଆମେ ବନ୍ଦ କରିକି ରଖିଦେବା। ତାପରେ ମୁଁ ଏଠି ପ୍ରସ୍ତୁତ କରିବି ଆମର ଚିନି ଶିରା। ଯେତିକି ମଇଦା ନେଇଥିଲି ତାର ଅଧା ମୁଁ ଏଠି ଚିନି ନେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ସୁଗର ସିରପ୍ ପ୍ରସ୍ତୁତ କରିବା। ଏଇଠି ମୁଁ ଅଧ ଗିନା ଚିନି ନେଇଛି, ତାର ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଭଲ ଭାବରେ ଫୁଟେଇ ନେବା। ସେଥିରେ ମୁଁ 2ଟି ଅଳେଇଚ ମଧ୍ୟ ପକାଉଛି। ଆପଣ ଚାହିଁଲେ ଅଳେଇଚକୁ ପୁରା ପାଉଡ଼ର କରିକି ସେଥିରେ ପକାଇ ପାରିବେ। ମୁଁ 2ଟି ଅଳେଇଚକୁ ଟିକେ ଛେଚିକି ପକାଇ ନେଉଛି। ଚିନି ଶିରାକୁ ଆମର ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବା କିଛି ଦରକାର ନାହିଁ। ହାତକୁ ଟିକେ ଚିପଚିପା ଲାଗିଲା ଭଳିଆ ଆପଣ ତାକୁ ଚିନି ଶିରାକୁ ପ୍ରସ୍ତୁତ କରିବେ। ହାତକୁ ଯେତେବେଳେ ଅଠାଳିଆ ଅଠାଳିଆ ଲାଗିବ, ସେବେ ଜାଣିବେ ଆପଣଙ୍କ ଚିନି ଶିରାଟି ରେଡ଼ି ହେଇଯାଇଛି। ଏବେ ମୁଁ ଅଳେଇଚର ଚୋପା ଯାକ ସେଥିରୁ ମୁଁ କାଢ଼ି ନେଉଛି। ଚିନି ଶିରାଟି ଏବେ ମୋର ରେଡ଼ି ହେଇ ଆସିଲାଣି, ହାତକୁ ଚିପଚିପା ଲାଗିଲାଣି ସେ। ଏବେ ତାକୁ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମଇଦା ଟିକେ ମୁଁ ନେଇ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଜଳେଇବା ଦରକାର ନାହିଁ। ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ ରହିବ ଆଉ ଗରମ ଗରମ ଚିନି ଶିରାକୁ ଆପଣ ମଇଦାରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଲଗାତାର ଭାବରେ ତାକୁ ମିକ୍ସ କରିବେ, ଯେମିତି ଆମର ଗୋଠାଳି ନ ରହେ। ସବୁଯାକ ଚିନି ଶିରାକୁ ମୁଁ ଏଠି ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ଯେମିତି ଗୋଟେ ଅଟାର ଡୋ ତିଆରି ହୁଏ, ସେମିତି ତା ଗୋଟେ ଡୋ ତିଆରି ହେବ। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ତାକୁ ଲଡ଼ୁ କିମ୍ବା ପେଡ଼ା ବି ମଧ୍ୟ ସେପ୍ ଦେଇପାରିବେ। ମୁଁ ଏଠି ବର୍ଫିର ସେପ୍ ଦେବି, ସେଥିପାଇଁ ଗୋଟେ ଥାଳିକୁ ତାକୁ କାଢ଼ି ଦେଇକି ତାକୁ ଖେଳେଇ ନେବି। ଏଇଠି ଦେଖନ୍ତୁ, ଆମର ଡୋଟି ପୁରାପୁରି ରେଡ଼ି ହେଇଗଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଦରକାର ନାହିଁ। ଏବେ ତାକୁ ଆମେ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇ ଆସି ଥାଳିରେ ମୁଁ ଏବେ ଆମର ସେଇ ମଇଦାର ଡୋଟିକୁ ପକାଇବି ଆଉ ତାକୁ ଚଟକା କରିକି ତାକୁ ଥଣ୍ଡା କରିନେବି। ଆପଣ ଚାହିଁଲେ କୌଣସି ବର୍ଫିର ମୋଲ୍ଡରେ ମଧ୍ୟ ତାକୁ ପକାଇକି ରଖିପାରିବେ। 2ରୁ 3 ଘଣ୍ଟା ତାକୁ ଆପଣ ରେଷ୍ଟ କରିବା ପାଇଁ ଦେବେ। ଏଠି ଦେଖନ୍ତୁ, ମୁଁ ଟିକେ ପିସ୍ତା ଆଉ ଟିକେ ଆଲମଣ୍ଡସ୍ ପକାଇକି ତାକୁ ଡେକୋରେଟ୍ କରିଦେଉଛି ଆଉ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ଥଣ୍ଡା କରିବେ। ତାପରେ ମୁଁ ଟିକେ ଏଇଠି ପକାଇ ନେଇଛି ଆମର ରୋଜ୍ ପେଟାଲ ଟିକେ ପକାଇ ନେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନଚେତ୍ ସେମିତି ମୁଁ ଡେକୋରେସନ୍ ପାଇଁ ଟିକେ ପକାଇ ନେଇଛି। 2ରୁ 3 ଘଣ୍ଟା ହେଇଗଲାଣି ଆଉ ଆମର ବର୍ଫି ସେଟ୍ ମଧ୍ୟ ହେଇଗଲାଣି। ବହୁତ ସଫ୍ଟ ହେବ ଏଇ ବର୍ଫିଟି ଆଉ ପାଟିରେ ମିଳିଲା ଭଳିଆ ପୁରା ଏ ମିଠାଟି। ଯଦି ଆପଣ ଥରେ ବନେଇବେ, ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଏଥର ରାଖୀ ପୂର୍ଣ୍ଣିମାରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।